ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଆବଣ୍ଟିତ କୋଲ୍ ବ୍ଲକଗୁଡ଼ିକୁ ବାତିଲ କରିବା ଲାଗି କେନ୍ଦ୍ର ସରକାର ବାଧ୍ୟ ହେଲେ ବୋଲି କହିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ଶ୍ରୀପ୍ରକାଶ ଜୟସୱାଲ। ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସିଥିବା କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରେ କହିଛନ୍ତି ଯେ କୋଇଲା ଉତ୍ତୋଳନ କିପରି ହେବ ଓ କେତେ ପରିମାଣରେ ହେବ ତାହା ରାଜ୍ୟର ଦାୟିତ୍ୱ। ମାତ୍ର ବାତିଲ ହୋଇଥିବା କୋଲ୍ ବ୍ଲକଗୁଡ଼ିକରେ ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ତୁଲାଇ ନଥିଲେ। ମନ୍ତ୍ରୀ ଗସ୍ତ ସମୟରେ ସେ ଅନୁଗୁଳ ଓ ତାଳଚେର କୋଇଲା ଅଞ୍ଚଳ ବୁଲି ଦେଖିବା ସହ ଏକ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାସହ ଏମସିଏଲ୍ ଖଣି ସମ୍ପର୍କରେ ଏକ ରିଭ୍ୟୁ ମିଟିଂରେ ଯୋଗଦେବେ। ତେବେ ରାଜ୍ୟର ଅନେକଗୁଡ଼ିଏ କୋଲ୍ ବ୍ଲକ ବାତିଲ ସମ୍ପର୍କରେ ସେ କହିଛନ୍ତି ଯେ ଯେଉଁ ଯେଉଁଗୁଡ଼ିକ ବାତିଲ ହୋଇଛି ତାହାର ଉତ୍ତର ସରକାରଙ୍କ ପାଖରେ ସନ୍ତୋଷଜନକ ନଥିଲା, ତେଣୁ ଏହାକୁ ଆଧାର କରି ସେଗୁଡ଼ିକୁ ବାତିଲ କରି ଦିଆଯାଇଥିଲା। କୋଇଲା ଉତ୍ତୋଳନ କିପରି ହେବ, କେତେ ହେବ, ସେସବୁ ଦାୟିତ୍ୱ ରାଜ୍ୟର। ତେଣୁ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ନିଜ ଦାୟିତ୍ୱରେ ଅବହେଳା ଯୋଗୁଁ ଏହା ହୋଇଛି।
हर स्टेट को कोल ब्लॉक्स दिए गए थे, हर स्टेट्स को कोल ब्लॉक्स दिए जाएंगे। कोल निकालना स्टेट्स की जिम्मेदारी है। जैसे वो जल्दी से जल्दी कोल निकालेंगे वैसे तेजी के साथ इलेक्ट्रिसिटी मिलेगी, पावर बनेगा और जितनी तेजी के साथ पावर बनेगा उतनी तेजी के साथ इंडस्ट्रियलाइजेशन होगा। ये तो स्टेट गवर्नमेंट की परफॉर्मेंस पर निर्भर करता है।